ଥାନା ସାମ୍ନାରେ ଶବ ରଖିକରି ଆନ୍ଦୋଳନ କଲେ ପଡ଼ାବାସୀ। ବରଗଡ଼ ଜିଲ୍ଲା ବିଜେପୁର ଥାନା ସାମ୍ନାରେ ଡେଡ୍ ବଡି ରଖିକରି ଆନ୍ଦୋଳନ କରିଛନ୍ ଜମିଦାର ପଡ଼ାବାସୀ। ଆସୁ ନଜର ପକାମା ଗୋଟେ ବଡ଼ଟେ ଖବର ଉପରେ। ବିଜେପୁର ଥାନା ସାମ୍ନାରେ ଶବ ରଖିକରି ଆନ୍ଦୋଳନ କରିଛନ୍, ଧାରଣା ଦେଇଛନ୍, ବିକ୍ଷୋଭ ପ୍ରଦର୍ଶନ କରିଛନ୍ ଜମିଦାର ପଡ଼ାବାସୀ। କାରଣ ଗଲାକାଲି ଆପଣମାନେ ଜାଣିଥିବେ, ଜମିଦାର ପଡ଼ାର ବିକାଶ ଭୁଏଙ୍କର ମଲା ଦେହକେ ପୁଲିସ ବିଜେପୁରର ଯେନ୍ ଦାମୋଦର କଟା ରହିଛେ ଆଉ ସେ ପାଖେ ଯେନ୍ ଗଙ୍ଗାଧର ଜଳ ପ୍ରକଳ୍ପର ଗୋଟେ ଅଫିସ୍ ବନା ହଉଛେ, ତାର ପଛାଡ଼େ ଯେନ୍ ଗୋଟେ ଢୁଡ଼ା ବୁଲିଆ ଜାଗାନୁ ତାଙ୍କର ମୃତଦେହକେ ପୁଲିସ ଉଦ୍ଧାର କରିଛେ। ଆଉ ମୃତଦେହକେ ପୁଲିସ ଉଦ୍ଧାର କଲା ପରେ ତାହାକେ ପୋଷ୍ଟମର୍ଟମ ଲାଗି ପଠାଇ ଦେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ଯେ ପୁଲିସ ଠିକ୍ ହିସାବେ ତଦନ୍ତ ନାଇଁ କରବାର୍, ପୁଲିସ ଠିକ୍ ହିସାବେ ତାର ଇନଭେଷ୍ଟିଗେସନ୍ ନାଇଁ କରବାର୍ ଲାଗି ଆଜି ପଡ଼ାବାସୀ, ଜମିଦାର ପଡ଼ାବାସୀ ଆସିକରି ଥାନା ସାମ୍ନାରେ ବସିକରି ଆନ୍ଦୋଳନ କରିଛନ୍। ବିକାଶ ଭୁଏଙ୍କୁ ହତ୍ୟା କରାଯାଇଥିବାର ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍। ଆଉ ଇ ଘଟଣାର ତଦନ୍ତ କରାଯାଉ ଆଉ ଇ ଘଟଣାରେ ଯେନ୍ମାନେ ସାମିଲ ଅଛନ୍ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଙ୍କର ପଡ଼ାବାସୀ ଦାବି କରିଛନ୍।
ମୋର୍ ପେଟେ ତାର୍ ଛୁଆ ପଢୁଛେ, ମୋର୍ ଛୁଆକେ ନ୍ୟାୟ ମିଲୁ। ମୁଇଁ ନାଇଁ ଯାଏ ଏଠାନେ, ଜୀବନ ହାରିନେମି ମୋର୍ ନାଇଁ ଯାଏ। ମୋର୍ ପୁଅକେ ନ୍ୟାୟ ମିଲୁ, ମୋର୍ ପୁଅର ଅପରାଧୀମାନଙ୍କୁ ଧର। ମୁଇଁ ନାଇଁ ଯାଏ ଏଠାନୁ, ମୁଇଁ ଖାଇ ନାଇଁ ଯାଏ।
ଆମେ ଯେହେତୁ ଏତ୍କି ଲୋକ ଅଛୁ, ଏତ୍କି ଲୋକ ହେଙ୍ଗେ ନେଇ ପାରମୁ ଆଜ୍ଞା। ନା, ତାର ଗୋଟେ ତାର ଉପାୟଟେ କରବାର ସେ ଇମିଡିଏଟ୍ କରୁନ୍, ବାକି ପଛେ ନାଇଁ ହୁଏ ଆରମ୍ଭ କରିବୁ ଆଜ୍ଞା।
ନାଇଁ, ଦେଖୁ ଆମେ ଆମର ତସଲିଲେ କରୁ। ଯେନ୍ ମାନେ ଆଜ୍ଞା ତାର ମା ବାପା, ଯାର ମା ବାପା ଆଜ୍ଞା ଦେଖବାର ଚାହିଁବେ ତ ଆପଣ ଦେଖିବେ। ତୁମେ ଦେଖିବ ନା?
ମୁଇଁ ନା ଯେ ମୁଇଁ ଯାଇଥିଲି ଆଜ୍ଞା, ଇହାଦେ ହେନା ବାହାରକେ ବାହାରିଲେ ଆମେ ଦେଖାବ ବୋଲେ 4 ବଜେ ଆଡ଼େ।
ତ ମୋର କହିବାର ଅର୍ଥ ଏଇଟା ହେଲା ଯେ ଶୁଣୁନ୍ ଆପଣ, ଆଜ୍ଞା ଶୁଣୁନ୍, ଆଜ୍ଞା ଶୁଣୁନ୍, ଗୋଟେ ଜିନିଷ ହଉଛି ଆଜ୍ଞା, ଆପଣ ମୋର କାମ ହେଲା ଯେ ପବ୍ଲିକ କେ ଆଜ୍ଞା ଆପଣ ସେଇ ହିସାବରେ ଡିଲ୍ କରୁନ୍। କାହିଁକି ନା ଆଜ୍ଞା ଜଣଙ୍କର ଜଣେ ଆଜ୍ଞା ଗୋଟେ ମରିଯାଇଛେ, ବୁଝିଲେ? ଜୀବନ ଆପଣ ବାପସ ନାଇଁ କରିପାରନ୍ ଆପଣ। ଖାଲି ଆମେ ଚାହୁଁଛୁ ଯେ ଯେନ୍ ମାନେ ସେ ଭିତରେ ଇନଭଲ୍ଭ ଆନ୍, they should be punished as per the law of Indian Penal Code. ବାସ୍, ଆମେ ସେତିକି ଖାଲି ଚାହୁଁଛୁ ଆଜ୍ଞା, ବାକି କିଛି ଆମର ଚାହ୍ବା ନାହିଁ।
ଆପଣଙ୍କୁ ସେତିକି।